ସୋର କୁପାରୀ ରାଜପଥରେ ଅଟକିଲା ଗାଡ଼ି ଚଳାଚଳ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଇଏ ହେଉଛି ତୁଡ଼ିଗଡ଼ିଆ ବଜାରର ବିଚିତ୍ର ଦୃଶ୍ୟ। ଆଜି ଶହ ଶହ ଯାନବାହନ ଗାଡ଼ି 30 ମିନିଟ୍ ଧରି ଅଟକି ରହିଥିବା ଦେଖିବାକୁ ମିଳିଛି। କାଲି ଅଷ୍ଟମୀ ଥିବା ନେଇ ଆଜି ଜନସାଧାରଣ ତୁଡ଼ିଗଡ଼ିଆ ବଜାରରେ ମାର୍କେଟିଂ କରୁଥିବା ନେଇ କିଏ ରାସ୍ତାରେ ଗାଡ଼ି ରଖି ଦୋକାନକୁ ପଳାଇ ଯାଉଛନ୍ତି ତ ଏଠି ଠିକ୍ ଭୁଲ ପାଇଁ ବହୁ ସମୟ ଧରି ଜନଗହଳି ହୋଇଥିବା ନେଇ ଯାନବାହନ ପାଇଁ ଚଳାଚଳରେ ବାଧାବିଘ୍ନ ସୃଷ୍ଟି ହୋଇଥିଲା। ଯଦି ଏହି ସମୟରେ ଆମ୍ବୁଲାନ୍ସଟିଏ ରୋଗୀକୁ ଧରି ଆସିଥାନ୍ତା, ତାହେଲେ କ'ଣ ଆମ୍ବୁଲାନ୍ସ ଗାଡ଼ି 30 ମିନିଟ୍ ଧରି ଅଟକି ରହିଥାନ୍ତା? ଯଦି ରୋଗୀର କିଛି ହୋଇଥାନ୍ତା, ତାହେଲେ ଦାୟୀ କିଏ ହୋଇଥାନ୍ତା? ନା ପ୍ରଶାସନ, ନା ଗାଡ଼ି ଆମ୍ବୁଲାନ୍ସ ଚାଳକ ବାଲା? ନା ଏଠି ପ୍ରଶାସନ ଜାଣିଶୁଣି ଚୁପ୍ ବସିଛି, ନା ଏଠି ପ୍ରଶାସନିକ ନଜର ଦେଉନାହାନ୍ତି ଏହି ରାସ୍ତା ପ୍ରତି। ଏହି ତୁଡ଼ିଗଡ଼ିଆ ବଜାରରେ ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ ଟିକେ ନଜର ଦେଲେ ବହୁତ ଭଲ ହୁଅନ୍ତା।
ସଡ଼କ ଉପରେ ରଖିଛନ୍ତି ମଟର, ସେଟା ବି ମାର।
ନା।